କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ନିଖିଳ ଉତ୍କଳ ବଳଦିଆ ତୈଳିକ ବୈଶ୍ୟ ସମାଜର ପରିବାର ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ ବଳଦିଆ ତୈଳିକ ବୈଶ୍ୟ ସମାଜରେ ପ୍ରାୟ 150 ପରିବାର, 1000ରୁ ବି ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏହି ପରିବାର ମିଳନ ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର ଓ ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନନ୍ଦିନ ମଲ୍ଲିକ ଓ ସମ୍ମାନିତ ଅତିଥି ରୂପେ ତୁମୁଡ଼ିବନ୍ଧ ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ମହୋଦୟ ଏହି ଉତ୍ସବରେ ଯୋଗଦାନ କରି ବଳଦିଆ ତୈଳିକ ବୈଶ୍ୟ ସମାଜର କିପରି ଅଗ୍ରଣୀ ହୋଇ ଗଢ଼ି ତୋଳିବ, ସେଥିପାଇଁ ଆହ୍ୱାନ ଦେବା ସହ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ମତ ପ୍ରକାଶ କରିଥିଲେ। ତା ସହିତ ନିଖିଳ ଉତ୍କଳ ବଳଦିଆ ତୈଳିକ ବୈଶ୍ୟ ମହାସଂଘର ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ସାହୁ, ଉପଦେଷ୍ଟା ଶ୍ରୀଯୁକ୍ତ ଅନ୍ତର୍ଯାମୀ ସାହୁ, କେନ୍ଦ୍ର ଉପସଭାପତି ଶ୍ରୀଯୁକ୍ତ ଗଙ୍ଗାଧର ପୃଷ୍ଟି, କେନ୍ଦ୍ର ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, କେନ୍ଦ୍ର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଏବଂ ଶ୍ରୀ ଶ୍ରୀ ରାମଚନ୍ଦ୍ର ସ୍ୱାମୀ ସିରିଡ଼ା ସମିତିର ସମ୍ପାଦକ ଶ୍ରୀଯୁକ୍ତ ପଦ୍ମକିଶୋର ସାହୁ, ମା ପାଟଖଣ୍ଡା ସମିତିର ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ, ମା ଭୀମା ଭୈରବୀ ଗ୍ରାମ୍ୟ ସମିତିର ଉପଦେଷ୍ଟାଗଣ ସମ୍ପାଦକ ରଞ୍ଜନ କୁମାର ସାହୁ ଏବଂ ନିଖିଳ ଉତ୍କଳ ବଳଦିଆ ତୈଳିକ ବୈଶ୍ୟ ସମାଜର ଭବାନୀପାଟଣା, ସିରିଡ଼ା, ବାଲିଗୁଡ଼ା, ବାରଖମା, ଫୁଲବାଣୀ, କୁର୍ତ୍ତମଗଡ଼, ତୁମୁଡ଼ିବନ୍ଧର ବହୁ କର୍ମକର୍ତ୍ତା ଓ ସଭ୍ୟ ସଭ୍ୟା ଯୁବକଗଣ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ସମାଜରେ ବସବାସ କରୁଥିବା ସମସ୍ତ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ନିଖିଳ ଉତ୍କଳ ବଳଦିଆ ତୈଳିକ ବୈଶ୍ୟ ସମାଜରେ ନାରୀମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ଯାହାକି ଏହି ପରିବାର ମିଳନ ଉତ୍ସବରେ ଦୁଇ ପଞ୍ଚାୟତର ସଭାନେତ୍ରୀ ଗଠନ କରାଯାଇଛି। ପରିଶେଷରେ ତୁମୁଡ଼ିବନ୍ଧ ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସମାପ୍ତ କରିଥିଲେ। ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.